ଆଜି ଆମର ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଭୁବନେଶ୍ୱର ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକଙ୍କ ଏଜଲାସରେ TR 412/2020 କେସ୍ର 20 ବର୍ଷ 21C ଆଉ 29 ଦଫାରେ NDPSର 20 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା ହେଇଛି। 1 ଲକ୍ଷ ଟଙ୍କା ଜୋରିମାନା ଅନାଦାୟ ଆଉ 2 ବର୍ଷ ସଶ୍ରମ କାରାଦଣ୍ଡ, ଏମିତି 22 ବର୍ଷ ଦଣ୍ଡ ଭୋଗ କରିବାକୁ ଆଦେଶ ପ୍ରଦାନ ମାନ୍ୟବର କୋର୍ଟ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି କିଛି ଲୋକଙ୍କର ତଦନ୍ତ ପ୍ରକ୍ରିୟାରେ। ତେଣୁ ସେଇଥିରେ ସେମାନେ ଲୋକଙ୍କ ଫାଇଦା ନେଉଛନ୍ତି ଖସିବା ପାଇଁ। ଜଣେ ଯଦି ଖସିଗଲା ଅପରାଧୀ, ଆଉ ତାକୁ ଦେଖି ଆଉ ଜଣେ ପ୍ରୋତ୍ସାହିତ ହେଉଛି। ଆଜି ଆମର ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଭୁବନେଶ୍ୱର ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକଙ୍କ ଏଜଲାସରେ TR 412/2020 କେସ୍ର, ଯେଉଁଟାକି STFର 27/20 ନମ୍ବର କେସ୍ ଥିଲା, ତାର ରାୟ ଆସିଛି, ଜଜମେଣ୍ଟ ଆଜି ବାହାରିଛି। ଏବଂ ସେଥିରେ ମୁଦୁଲା ଶ୍ରୀଯୁକ୍ତ ଶ୍ରୀ ଶେଖ ହାସିମକୁ 20 ବର୍ଷ 21C ଆଉ 29 ଦଫାରେ NDPSର 20 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା ହେଇଛି। 1 ଲକ୍ଷ ଟଙ୍କା ଜୋରିମାନା ଅନାଦାୟ ଆଉ 2 ବର୍ଷ ସଶ୍ରମ କାରାଦଣ୍ଡ, ଏମିତି 22 ବର୍ଷ ଦଣ୍ଡ ଭୋଗ କରିବାକୁ ଆଦେଶ ପ୍ରଦାନ ମାନ୍ୟବର କୋର୍ଟ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି। ସବୁବେଳେ ପ୍ରତ୍ୟେକ ସଭା ସମିତିରେ, ଆସେମ୍ବଲିରେ, ସଭା ସମିତିରେ ଏବଂ ପ୍ରତ୍ୟେକ ସାମାଜିକ ଫଙ୍କସନରେ ବି କହୁଛନ୍ତି, ଚୋରା କାରବାର, ନିଶା କାରବାରରେ ଭୁବନେଶ୍ୱର ହବ୍ ହେଲାଣି। ଆମ ରାଜ୍ୟ ସରକାର ସବୁ ରାଜ୍ୟ, ଖାଲି ଭୁବନେଶ୍ୱର ନୁହଁ, ସମସ୍ତ ରାଜ୍ୟର କେମିତି ନିଶା କାରବାର, ଅବାଧ କାରବାର ବନ୍ଦ ହେବ, ଚୋରା ନିଶା କାରବାର। ତେଣୁ ତାଙ୍କର ଦୃଢ଼ ନିର୍ଦ୍ଦେଶ, STF, excise ବିଭାଗ, STF ବିଭାଗ, ଆପଣଙ୍କର ଜେନେରାଲ ପୋଲିସ ବିଭାଗ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଭାଗ, ସବୁ କ୍ରାଇମ୍ ବ୍ରାଞ୍ଚ ସମସ୍ତେ ତତ୍ପର ହେଇ ଉଠୁଛନ୍ତି ଏବଂ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସେମାନେ ତାଙ୍କ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କର NDPS case ଗୋଟେ ଏଭଳି କେସ୍, ଯେଉଁ ସ୍ପେଶାଲ ଆକ୍ଟ କେସ୍, ଯେଉଁଟାକି ତ୍ରୁଟି ଶୂନ୍ୟ କମ୍ପ୍ଲାଏନ୍ସ ଯଦି ମ୍ୟାଣ୍ଡାଟୋରି ପ୍ରୋଭିଜନ ହେଇଥିବ ତେବେ ଦଣ୍ଡ ପାଇବ। ତେଣୁ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି କିଛି ଲୋକଙ୍କର ତଦନ୍ତ ପ୍ରକ୍ରିୟାରେ। ତେଣୁ ସେଇଥିରେ ସେମାନେ ଲୋକଙ୍କ ଫାଇଦା ନେଉଛନ୍ତି ଖସିବା ପାଇଁ। ଜଣେ ଯଦି ଖସିଗଲା ଅପରାଧୀ, ଆଉ ତାକୁ ଦେଖି ଆଉ ଜଣେ ପ୍ରୋତ୍ସାହିତ ହେଉଛି, ଆମେ ବି ଖସିଯିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଇଛି, ମାନ୍ୟବର ଆମର କ୍ରାଇମ୍ ବ୍ରାଞ୍ଚର DG ଶ୍ରୀଯୁକ୍ତ ବିନୟତୋଷ ମିଶ୍ର, ବର୍ତ୍ତମାନର SP ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶତପଥୀ, ଆମର DSP Sachidananda ରଥ ମହୋଦୟ, ଏମାନଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି। ଆମ STF କଥାଟା ଆଜିର କେସ୍ରେ କହିବି। ସେ ଯେଉଁ ଜଗନ୍ନାଥ ସାହୁ ୟାର ଥିଲେ, ଇନ୍ସପେକ୍ଟର କରିଥିଲେ, କମ୍ପ୍ଲେନ୍ ଥିଲେ, ସିଏ ଧରିଥିଲେ ରାଜ ଇଲେକ୍ଟ୍ରୋନିକ୍ସ ପାଖରେ ଶେଖ ହାସିମକୁ ଏବଂ ୟାକୁ ସୁନିତା ପ୍ରଧାନ DSP କରିଥିଲେ ତଦନ୍ତ। ଏଇ ଯେଉଁ ଆମର 10 ଜଣ ସାକ୍ଷୀ ଦେଇଥିଲୁ ଏବଂ 42ଟା ଡକୁମେଣ୍ଟ ଦେଇଥିଲୁ, ଏକ୍ଜିବିଟ୍ କରିଥିଲୁ, ନଅଟା ମେଟେରିଆଲ ଅବଜେକ୍ଟ ଦେଇଥିଲୁ। ଉଭୟ ପକ୍ଷର ଜବାବ ସୁଆଲ ଶୁଣିକିରି ଓକିଲ ମାନ୍ୟବର କୋର୍ଟ ଆଜି ଏଇ ଦଣ୍ଡରେ ଉପନୀତ ହେଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ଏକ ବାର୍ତ୍ତା ସମାଜକୁ ଯାଉଛି, ଯଦି ଆମେ ଏଇଭଳି ଭାବରେ ଚୋରା କାରବାରରେ ଲିପ୍ତ ରହୁ। ଦେଖନ୍ତୁ, 3 କୋଟି ଟଙ୍କାର 1 କିଲୋ 170 ଗ୍ରାମର ବ୍ରାଉନସୁଗାର, ଏହା 3 କୋଟି ଟଙ୍କାର ବଜାର ମୂଲ୍ୟ। ଏଭଳି ଯଦି ବେପାର ହେବ, ଗୋଟେ ବ୍ୟକ୍ତି ଦେଖନ୍ତୁ ଯଦି ନିଶା ଖାଇବ, ସେ ନିଜେ ଧ୍ୱଂସ ହେଉନି, ତା ସାଙ୍ଗେ ତା ପରିବାର ଧ୍ୱଂସ ହେଉଛି, ତା ସାଙ୍ଗେ ସମାଜ ଧ୍ୱଂସ ହେଉଛି, ଦେଶ ବି ଆମର ତା ସେ ଅଗ୍ରଗତି କରିପାରୁନି ଏଇଭଳିଆ ନିଶା ଲୋକଙ୍କୁ ଖାଇବା ଲୋକ, ନିଶା ମାଫିଆଙ୍କ ପାଇଁ। ତେଣୁ ଏ ସମସ୍ତଙ୍କ ପାଇଁ ସମସ୍ତେ ଆମେ ସଚେତନ ହେବା। ରାଜ୍ୟ ସରକାର ବି ଚେଷ୍ଟା କରୁଛନ୍ତି, ପ୍ରଶାସନ ଚେଷ୍ଟା କଲେ କିଛି ହେବନି, ପୋଲିସ ପ୍ରଶାସନ ଚେଷ୍ଟା କଲେ କିଛି ହେବନି। ଆମେ ସମସ୍ତ ଜନସାଧାରଣ ସଚେତନ ଯାଇକି ଏ ନିଶା କାରବାର ରୋକାଯାଇପାରିବ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ PM ସୂର୍ଯ୍ୟଘର ULA ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ TPNODL office ନହେଲେ 1912ରେ ଯୋଗାଯୋଗ କର।